ଓଡ଼ିଶା ମୋ ପରିବାର ଏବଂ ବିଜେଡ଼ିର ମିଳିତ ଆନୁକୂଲ୍ୟରେ ବ୍ରଜରାଜନଗର କଲ୍ୟାଣ ମଣ୍ଡପଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁର ରାଜ୍ୟ ସଭାପତି ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ କଲୋନୀ ପଡ଼ାରେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଡେଙ୍ଗା ରୋହିଦାସ ନାମକ ଏକ ବ୍ୟକ୍ତିକୁ ଗିରଫ କରିବା ସହ ତାଠାରୁ 35ଟି ଦେଶୀ ମଦ ପାଉଚ୍ ଜବତ କରିଛି ବଡ଼ମାଲ ପୋଲିସ। ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶାର ବରେଣ୍ୟ କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପଣ୍ଡିତ ଦୈତାରୀ ମହାପାତ୍ର ଶିବ ବାବାଙ୍କ ଦ୍ୱାରା ରଚିତ ଏ ପୁସ୍ତକ ଉନ୍ମୋଚନ ସମାରୋହରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲଇକେରା ଅଞ୍ଚଳର ସାହସପୁର ଗ୍ରାମର ଶରତ ମେହେର ଓ ନୀତିମାଲ ପଞ୍ଚାୟତ ରୁଧାପଡ଼ା ଗ୍ରାମର ଜୟକୁମାର ଓରାମଙ୍କୁ ଗିରଫ କରି ମଦ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ଦୁଇ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ପୁରୁଣା ସିଭିଲ କୋର୍ଟ ପରିସରରେ ଫ୍ୟାମିଲି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଓ ଏସ୍ପି ବିକାଶ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ବାୟଲଜୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 2022 ଓ 23 ବର୍ଷ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଗାମୀ ବର୍ଷ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଓ ବ୍ଲକର ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ସିନିୟର ବାଳକମାନଙ୍କର ଆନ୍ତଃ କ୍ଲବ କ୍ରିକେଟ ମ୍ୟାଚ୍ର ଅଷ୍ଟମ ଦିବସରେ ଝାରସୁଗୁଡ଼ା ସାଇନିଂ କ୍ରିକେଟ କ୍ଲବ ଓ ଶିକ୍ଷା କ୍ରିକେଟ ଏକାଡେମୀ ମଧ୍ୟରେ ବିଟିଏମ୍ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ସାଇନିଂ ଷ୍ଟାର କ୍ରିକେଟ କ୍ଲବ 107ରେ ବିଜୟ ହୋଇଥିଲା। ସାଇନିଂ ଷ୍ଟାର କ୍ରିକେଟ କ୍ଲବର ନବୀନ ସିଂ man of the match trophy ଗ୍ରହଣ କରିଥିଲେ।
Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chili's, Kali Mandir Road, Jharsuguda. Visit with your family, friends and loved ones.